ନରଣଗଡ଼ ଜଙ୍ଗଲରେ ଏକ ବୁଢୀ ଚଢ଼େଇ ରହୁଥାଏ। ତାର ଅଧିକ ବୟସ ହେତୁ ତା ଆଖିକୁ ଭଲ ଭାବରେ ଦେଖାଯାଏ ନାହିଁ। ଗୋଟେ ଦିନ ବୁଢୀ ଚଢ଼େଇ କିଛି ପିଜୁଳି ଆଣି ନିଜ ବସାରେ ରଖିଥାଏ। ସେହି ପିଜୁଳି ଉପରେ କାଳୁ କାଉର ନଜର ପଡ଼ିଯାଏ। କାଳୁ କାଉଟି ଥିଲା ଅତ୍ୟନ୍ତ ଦୁଷ୍ଟ ସ୍ୱଭାବର। ସେ କେବେ ବି ପରିଶ୍ରମ କରେ ନାହିଁ, ସବୁବେଳେ ଅନ୍ୟର ଜିନିଷକୁ ଛଡ଼ାଇ ନିଏ।
ଏ ବୁଢୀ ଚଢେଇକୁ ଏତେ ପାଚିଲା ପିଜୁଳି କେଉଁଠାରୁ ମିଳିଯାଉଛି? ମୁଁ ଜଙ୍ଗଲ ସାରା ବୁଲୁଛି, ହେଲେ ମତେ ଏମିତିକା ପିଜୁଳି ମିଳୁନି। ମତେ ପିଜୁଳି ନ ମିଳୁ, ମୁଁ ଏ ବୁଢୀ ଚଢେଇର ପିଜୁଳିକୁ ଛଡେଇକି ନେଇଯିବି। ସେ ମତେ କଣ ଜାଣିପାରିବ?
ଦୁଷ୍ଟ କାଳୁ କାଉ ଏପରି ଭାବି କିଛି ସବୁଜ ରଙ୍ଗର ପତ୍ରକୁ ଦେହରେ ଲଗାଇ ବୁଢୀ ଚଢେଇ ପାଖକୁ ଯାଏ ଆଉ କୁହେ,
ବୁଢୀ ମା, ତୁମେ କିପରି ଅଛ? କିଛି ଖାଇଛ କି ନାହିଁ?
ନାଇଁରେ ମିଠୁ, ମୁଁ କିଛି ଖାଇନି। ଆଖିକୁ ତ ଭଲ ଭାବରେ ଦେଖାଯାଉନି। ଏବେ ଏବେ ପିଜୁଳି ଆଣିକି ଆସିଛି, ଯାଉଛି ସେହି ପିଜୁଳିକୁ ଖାଇବି।
ଏ ବୁଢୀ ଚଢେଇ ତ ମତେ ଜାଣିପାରୁନାହିଁ। ସେ ମତେ ମିଠୁ ଶୁଆ ଭାବୁଛି। ଏହାଠାରୁ ଭଲ ସୁଯୋଗ ମୋ ପାଇଁ ଆଉ କଣ ହୋଇପାରେ? ବୁଢୀ ମା, ତମେ ଆଜି ଏ ପିଜୁଳି ଖାଅ ନାହିଁ। କାଲି ସକାଳୁ ପିଜୁଳି ଆଣି ଖାଇଦେବ। ମତେ ଆଜି ଏ ପିଜୁଳି ତକ ଦେଇଦିଅ।
ଆରେ ମିଠୁ, ମୋ ପାଖରେ ତ ଆଉ କିଛି ବି ଖାଇବା ପାଇଁ ନାହିଁ। ତୁ ଯଦି ଏ ପିଜୁଳି ତକ ନେଇଯିବୁ, ତେବେ ରାତିରେ ମୁଁ କଣ ଖାଇବି? ମୁଁ କାଲି ସକାଳୁ ତତେ ନେଇ ପିଜୁଳି ଗଛ ମୂଳେ ଛାଡ଼ିଦେବି। ତୁ ମନ ଇଚ୍ଛା ପିଜୁଳି ଆଣିକି ଆସିବୁ। ଆଜି ପାଇଁ ଏ ପିଜୁଳି ତକ ଛାଡ଼ିକି ଯା।
ବୁଢୀ, ତୁ ପିଜୁଳି ଖା କି ନ ଖା, ମୁଁ ଆଜି ହିଁ ଖାଇବି। ମୋର ଆଜି ପିଜୁଳି ଖାଇବାକୁ ମନ ହେଇଛି ମାନେ ମୁଁ ଆଜି ପିଜୁଳି ଖାଇବି। ତୁ ବରଂ ଆଜି ରାତିଟା ଉପାସରେ ଶୋଇପଡ଼େ।
ଏପରି କହି କାଳୁ କାଉ ବୁଢୀ ଚଢେଇ ଠାରୁ ପିଜୁଳିକୁ ଛଡେଇ ନେଇ ଚାଲି ଆସେ ଆଉ ନଦୀ ପାଖରେ ବସି ମଜା କରି ପିଜୁଳିକୁ ଖାଏ।
କେହି ଅଟକାଅ, କେହି ଅଟକାଅ ଏ ମିଠୁ ଶୁଆକୁ। ମୋ ପିଜୁଳି ଛଡ଼େଇକି ନେଇଗଲା। ଏ ବୁଢ଼ୀଟାର କଥା ଟିକେ ବି ଭାବିଲାନି। ମୁଁ ବହୁତ କଷ୍ଟରେ ପିଜୁଳି ଆଣିଥିଲି। ଛୋଟବେଳେ ମିଠୁ ଶୁଆକୁ କେତେ ମେଳା ଦେଖାଇବାକୁ ନେଉଥିଲି। ଆଜି ସେ ବଡ଼ ହୋଇଯିବାରୁ ମୋର ଖାଇବାକୁ ମୋ ଠାରୁ ଛଡ଼ାଇ ନେଉଛି।
ଟିକି ଚଢେଇ ଦାନା ଖୋଜି ଖୋଜି ଆସି କାଳୁ କାଉ ପାଖରେ ପହଞ୍ଚେ ଆଉ କାଳୁ କାଉକୁ କୁହେ, କାଳୁ ଭାଇ, ମତେ ଗୋଟେ ପିଜୁଳି ଦେବ? ବହୁ ଜୋରେ ଭୋକ ଲାଗୁଛି।
ମୁଁ ତ ଏଠାରେ ଅନ୍ନଛତ୍ର ଖୋଲିଛି ନା, ସମସ୍ତଙ୍କୁ ମାଗଣାରେ ଖାଇବାକୁ ଦେବି। ଯା ଯା, ନିଜେ ପରିଶ୍ରମ କରି ଦାନା ଆଣିବୁ। ଆସିଲା ମୋ ପାଖକୁ ପିଜୁଳି ଖାଇବାକୁ।
ଟିକି ଚଢେଇ କାଳୁ କାଉକୁ କିଛି ବି ନ କହି ସେଠାରୁ ନିରାଶ ହୋଇ ଉଡ଼ି ଉଡ଼ି ଯାଉଥାଏ। ହଠାତ୍ ଟିକି ଚଢେଇ କାନରେ ବୁଢୀ ଚଢେଇର କାନ୍ଦଣା ଶୁଣାଯାଏ। ବୁଢୀ ଚଢେଇ ପାଖକୁ ଟିକି ଚଢେଇ ଆସେ ଆଉ ଟିକି ଚଢେଇ ବୁଢୀ ଚଢେଇକୁ ପଚାରେ, ବୁଢୀ ମା, କଣ ହୋଇଛି? ତୁମେ କଣ ପାଇଁ କାନ୍ଦୁଛ?
ଟିକି ମା, ସେ ମିଠୁ ଶୁଆ ମୁଁ ଆଣିଥିବା ପିଜୁଳିକୁ ମୋ ଠାରୁ ଛଡ଼େଇକି ନେଇ ଚାଲିଗଲା। ଯେତେ ମନା କଲି ବି ଏ ବୁଢ଼ୀଟାର କଥା ଟିକେ ବି ଶୁଣିଲାନି। ମୋ ପିଜୁଳିକୁ ଛଡ଼ାଇ ନେଇ ଚାଲିଗଲା।
ବୁଢୀ ମା, ମିଠୁ ଶୁଆ ଏପରି କଲା? ସେ ତ ବହୁତ ଭଲ, ଆଉ ମିଠୁ ବି ତୁମକୁ ବହୁତ ଭଲ ପାଏ। ସେ ତୁମ ସହ ଏପରି କଣ ପାଇଁ କରିବ? ବୁଢୀ ମା, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ଏବେ ଯାଉଥିଲି ମୋ ପାଇଁ ଦାନା ଆଣିବା ପାଇଁ। ତୁମ ପାଇଁ ବି ମୁଁ ଦାନା ଆଣିଦେବି। ଆସିଲା ବେଳେ ଏଠାରେ ଦାନା ଦେଇ ମୁଁ ଘରକୁ ଚାଲିଯିବି। ତା ପରଦିନ ସକାଳୁ ବୁଢୀ ଚଢେଇ ଦାନା ଖୋଜି ଖୋଜି ଏକ ତରଭୁଜ ଗଛ ମୂଳେ ପହଞ୍ଚେ। ସେ ଗୋଟିଏ ତରଭୁଜ ଆଣି ନିଜ ବସାକୁ ଫେରି ଆସେ।
ଅଳସୁଆ କାଳୁ କାଉ ଅତ୍ୟନ୍ତ ଦୁଷ୍ଟ ସ୍ୱଭାବର ହୋଇଥିବାରୁ ସେ ବୁଢୀ ଚଢେଇ ଉପରେ ନଜର ରଖୁଥାଏ। ବୁଢୀ ଚଢେଇ ଯେମିତି ତରଭୁଜ ଆଣି ନିଜ ବସାରେ ରଖିଥାଏ, କାଳୁ କାଉଟି ତରଭୁଜ ନେବା ପାଇଁ ଉପାୟ ଚିନ୍ତା କରେ।
ମିଳିଗଲା, ମତେ ଗୋଟେ ଭଲ ଉପାୟ ମିଳିଗଲା। ଯାଉଛି, ସୋରିଷ କ୍ଷେତରୁ କିଛି ସୋରିଷ ଫୁଲ ଆଣି ଦେହରେ ଲଗାଇଦେବି, ଆଉ ବୁଢୀ ଚଢେଇ ଆଖିରେ ଧୂଳି ଦେଇ ଏ ତରଭୁଜଟାକୁ ନେଇକି ଚାଲିଯିବି।
କାଳୁ କାଉ ଉପାୟ ଅନୁଯାୟୀ ସୋରିଷ କ୍ଷେତକୁ ଯାଏ ଆଉ ସେଠାରେ କିଛି ସୋରିଷ ଫୁଲ ଦେହରେ ଲଗାଇ ଦିଏ। ସୋରିଷ ଫୁଲ ଲଗାଇ ସାରିବା ପରେ ସେ ବୁଢୀ ଚଢେଇ ପାଖକୁ ଆସେ ଆଉ ବୁଢୀ ଚଢେଇକୁ କୁହେ,
ବୁଢୀ ମା, ତୁମେ କିପରି ଅଛ? ଖାଇସାରିଲଣି କି ନାହିଁ? ବୁଢୀ ମା, ତୁମେ ଏ ତରଭୁଜ କଣ ଖାଇପାରିବ? ଏ ତରଭୁଜରେ ତ ବହୁତ ମଞ୍ଜି ଅଛି, ତୁମେ ଖାଇଲେ ହଜମ କରିପାରିବ ନାହିଁ। ମୁଁ କଣ କହୁଥିଲି କି, ଏ ତରଭୁଜଟା ମୁଁ ନେଇଯାଉଛି, ତୁମେ ଆଜି ରାତିଟା ଉପାସରେ ରହିଯାଅ।
ଟିକି, ମୁଁ କଣ କହୁଥିଲି କି, ଏତେ ଆଶାରେ ଏ ତରଭୁଜଟାକୁ ଆଣିଥିଲି। ଗୋଟେ କାମ କରେ, ତୁ ଫାଳେ ନେଇଯା ଆଉ ମତେ ଫାଳେ ଦେଇଦିଏ।
କଣ କହିଲୁ ବୁଢୀ? ମୁଁ ଫାଳେ ତରଭୁଜ ନେବି? କାଇଁ, ତୁ ନ ଖା, କଣ ଭାସି ଯାଉଛି ସେଠାରୁ? ମୁଁ ଗୋଟେ ତରଭୁଜ ନେଇକି ଯିବି।
ପରି କହି କାଳୁ କାଉ ବୁଢୀ ଚଢେଇ ଠାରୁ ତରଭୁଜକୁ ଛଡାଇ ନିଏ ଆଉ ସେଠାରୁ ଚାଲିଯାଏ।
କେହି ଅଟକାଅ, କେହି ଅଟକାଅ, ଏ ଟିକି ଚଢେଇ ମୋ ତରଭୁଜ ନେଇ ଚାଲିଗଲା, ମୋ ତରଭୁଜ ନେଇଗଲା। ଟିକି, ମୁଁ ତୋ ଠାରୁ ଏମିତି ଆଶା କରୁନଥିଲି। ଏପଟେ ସାହାଯ୍ୟ କରୁଛୁ, ସେପଟେ ଛଡାଇକି ନେଇଯାଉଛୁ।
ଟିକି ଭଉଣୀ, ବୁଢୀ ଚଢେଇ ମା ତୁମ ନାଁ ଧରି କଣ କାନ୍ଦୁଛନ୍ତି? ତୁମେ ତାଙ୍କ ଦାନା ନେଇଗଲ ବୋଲି। ତୁମେ ତ ଏଠାରେ ବସିଛ, ଆଉ ସେ କଣ ପାଇଁ କାନ୍ଦୁଛନ୍ତି?
ମିଠୁ ଭାଇ, ବୁଢୀ ଚଢେଇ ମା ଠିକ ସେଦିନ ତୁମ ନାଁ ଧରି କାନ୍ଦୁଥିଲେ। କହୁଥିଲେ ମିଠୁ ଶୁଆ ମୋ ପିଜୁଳି ଛଡାଇକି ନେଇଗଲା ବୋଲି। ଠିକ ସେମିତି ଆଜି ବି କାନ୍ଦୁଛନ୍ତି ଆଉ ମୋ ଉପରେ ଦୋଷ ଲଦୁଛନ୍ତି। ହେଲେ ମିଠୁ ଭାଇ, ଆମେ ଦୁଇ ଜଣ ଯେତେବେଳେ ବୁଢୀ ଚଢେଇ ମାର ଖାଇବାକୁ ଚୋରି କରି ନେଉନେ, ତେବେ ବୁଢୀ ଚଢେଇ ମାର ଖାଇବାକୁ କିଏ ଚୋରି କରି ନେଉଛି? ଲାଗୁଛି କେହି ଜଣେ ବହୁରୂପୀ ବୁଢୀ ଚଢେଇ ମା ସହ ଏପରି କରୁଛି। ଆମକୁ ସନ୍ଧାନ କରିବାକୁ ପଡିବ। ସେହିଦିନ ସନ୍ଧ୍ୟାରେ କାଳୁ କାଉ ବୁଢୀ ଚଢେଇ ମା ଠାରୁ ଛଡାଇକି ନେଇଥିବା ତରଭୁଜକୁ କାଟିକି ଖାଉଥିଲା। କାଳୁ କାଉ ଗୋରୀ କାଉକୁ କହୁଛି,
ଆଲୋ ଗୋରୀ, ତରଭୁଜ ଖାଉନୁ, ବହୁତ ସ୍ୱାଦିଷ୍ଟ ହେଇଛି।
କାଳୁ, ତୁମେ ସେ ବୁଢୀ ଚଢେଇର ଖାଇବାକୁ ଛଡାଇ ଆଣୁଛ। ଯଦି କେତେବେଳେ ଧରା ପଡିଯିବ, ତେବେ ତୁମର ଅବସ୍ଥା କଣ ହେବ ତୁମେ ଜାଣିପାରୁଛ ତ?
ଆଲୋ ଗୋରୀ, ତୋ ସ୍ୱାମୀ କଣ ବୋକା ହେଇଛି ଯେ ସେ ଧରା ପଡିଯିବ? ମୁଁ ପରା କାଳୁ କାଉ, ମୋ ମୁଣ୍ଡରେ କେତେ ବୁଦ୍ଧି। ମୁଁ ବୁଢୀ ଚଢେଇ ପାଖକୁ ବହୁରୂପୀ ସାଜି କେତେବେଳେ ଟିକି ଚଢେଇ ତ କେତେବେଳେ ମିଠୁ ଶୁଆ ରୂପ ନେଇ ଯାଉଛି। ମତେ କେହି ବି ଧରିପାରିବେ ନାହିଁ।
କାଳୁ କାଉ ଆଉ ଗୋରୀ କାଉ ଏପରି କଥା ହେଉଥିବା ସମୟରେ ସେହି ବାଟ ଦେଇ ମିଠୁ ଶୁଆ ଆଉ ଟିକି ଚଢେଇ ଯାଉଥିଲେ। ସେମାନଙ୍କ କାନରେ କାଳୁ କାଉର ଏପରି କଥା ପଡିଯାଏ।
ଟିକି ଭଉଣୀ, କାଳୁ କାଉ ହେଉଛି ଅସଲ ଚୋର। ଏ କାଳୁ କାଉ ବହୁରୂପୀ ସାଜି ବୁଢୀ ଚଢେଇ ମାର ଜିନିଷକୁ ଛଡାଇ ଆଣୁଛି। କେତେବେଳେ ତୁମ ବେଶ ହୋଇ ତ କେତେବେଳେ ମୋ ବେଶ ହୋଇ। ଆକୁ ତ ଆଜି ମୁଁ ଜମାରୁ ବି ଛାଡ଼ିବିନି।
ମିଠୁ ଭାଇ, ତୁମେ ଏବେ କାଳୁ କାଉକୁ କିଛି ବି କୁହନି। ତାକୁ ଆମେ ପ୍ରମାଣ ସହିତ ଧରିବା, ତା ପୁଣି ବୁଢୀ ଚଢେଇ ମାର ସାମ୍ନାରେ। ଆମକୁ ଅପେକ୍ଷା କରିବାକୁ ପଡିବ। ତା ପରଦିନ ସକାଳୁ ସକାଳୁ ମିଠୁ ଶୁଆ, ଟିକି ଚଢେଇ କାଳୁ କାଉକୁ ଧରିବା ପାଇଁ ବୁଢୀ ଚଢେଇ ମାର ଗଛ ତଳେ ଲୁଚିଗଲେ। କିଛି ସମୟ ପରେ ବହୁରୂପୀ କାଳୁ କାଉ ବୁଢୀ ଚଢେଇ ମାର ବସା ପାଖକୁ ଆସେ। ବୁଢୀ ଚଢେଇ ମା ଠାରୁ ଖାଇବାକୁ ଛଡ଼ାଇ ନେବାକୁ ଚେଷ୍ଟା କରେ। ଠିକ୍ ସେହି ସମୟ ମଧ୍ୟରେ ଟିକି ଚଢେଇ ଆଉ ମିଠୁ ଶୁଆ ପହଞ୍ଚି ଯାଆନ୍ତି। କାଳୁ କାଉକୁ ବହୁତ ମାରନ୍ତି। କାଳୁ କାଉ ସେଠାରୁ ପ୍ରାଣ ବିକଳରେ ଚାଲିଯାଏ। ବୁଢୀ ମା, ଏଥର ତୁମେ ଜାଣିପାରିଲ, ଆମେ ଦୁଇ ଜଣ ତୁମର ଖାଇବାକୁ ଛଡ଼ାଇ ନେଉନଥିଲୁ। ଏ ବହୁରୂପୀ କାଳୁ କାଉ ଆମ ଦୁଇ ଜଣଙ୍କର ବେଶ ସାଜି ତୁମ ଆଖିରେ ଧୂଳି ଦେଇ ତୁମର ଖାଇବାକୁ ଛଡ଼ାଇ ନେଉଥିଲା। ଆଜି ପରଠାରୁ ସେ କେବେ ବି ତୁମକୁ ହଇରାଣ କରିବ ନାହିଁ।
ସାଙ୍ଗମାନେ, ଆଜିର ପ୍ରଶ୍ନ, ବୁଢୀ ଚଢେଇ ମାର ପିଜୁଳିକୁ କିଏ ଚୋରି କରି ନେଉଥିଲା? ଯଦି ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ଏହାର ଉତ୍ତର ନିଶ୍ଚୟ ଜଣାଇବେ।
ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।